ସାତ ଜନ୍ମ ତପସ୍ୟାର ଫଳ ମୋ ବୋହୂ ପୂଜା। ଅଂଶୁମାନଟା ଯେମିତି ଇନୋସେଣ୍ଟ ପିଲା, ତା ମନ ଲାଖେ ଝିଅଟେ ପାଇଁ। କେବଳ ଦୁଃଖ ଏତିକି ଯେ ଏ ବାହାଘର ହସ ଖୁସିରେ ମୋ ସାନ ପୁଅ ଅରମାନଟା ସାମିଲ ହେଇପାରିଲାନି।
ବାପା।
ମା, କ'ଣ କିଛି କହିବୁ?
ବାପା, ମୁଁ ଗୋଟେ ଗାଉଁଲି ଝିଅ, ଇଂରାଜୀ କହିବା ଜ୍ଞାନ ମୋର ନାହିଁ। ହେଲେ ସେମାନେ ସମସ୍ତେ ଆପଣଙ୍କ ପୁଅଙ୍କ ସହିତ ଇଂରାଜୀରେ କଥା ହେଉଛନ୍ତି। ହଁ, ମୋତେ ବି କିଛି କହିଲେ, ହେଲେ ମୁଁ କିଛି ବି ଉତ୍ତର ଦେଇପାରିଲିନି। ମୋତେ ବହୁତ ଖରାପ ଲାଗିଲା। ଗେଷ୍ଟମାନେ ଯେ କ'ଣ ଭାବୁଥିବେ।
ଭାବୁଥିବେ ତୁ ଗୋଟେ ଖାଣ୍ଟି ଓଡ଼ିଆ ଘରର ବୋହୂ। ଆରେ ମା, ଇଂରାଜୀରେ ଦିପଦ କଥା କହିଦେଲେ କେହି କେବେ ବଡ଼ ହେଇଯାଏନି। ମଣିଷକୁ ବଡ଼ କରାଏ ତାର ସଂସ୍କାର। ଆଉ ମୁଁ ଗୋଟେ ସଂସ୍କାରୀ ବୋହୂ ପାଇଛି। ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ କେହି ଟିକେ ବି ବାରିପାରିବେନି। ତୁ ହଉଛୁ ମୋ ଖାନଦାନର କୂଳ ବୋହୂ। ଏ ଘର ହଉଛି ତୋର। ଦେଖିବୁ, ଆଉ କିଛି ଦିନ ଯାଉ, ତାପରେ ସବୁ ଠିକ ହେଇଯିବ। କ'ଣ ବୁଝିଲୁ ନା ନାଇଁ?
ବୁଝିଗଲି ବାପା। ବାପା ଶବ୍ଦ ଅର୍ଥ ମୁଁ ଆଜି ଠିକ୍ ବୁଝିଗଲି। ମୋ ପରି ଗୋଟେ ଅନାଥିନୀ ଝିଅକୁ ଆଣି ଆପଣଙ୍କ ଘର, ପରିବାର, ହସ ଖୁସି ସବୁକିଛି ମୋ ମୁଣ୍ଡ ଉପରେ ଅଜାଡ଼ି ଦେଲେ। ୟାଠାରୁ ବଡ଼ ସୌଭାଗ୍ୟ ମୋ ପାଇଁ ଆଉ କ'ଣ ଅଛି?
ଚୁପ୍! ଆଉ କେବେ ନିଜକୁ ଅନାଥିନୀ ବୋଲି କହିବୁନି। ଆରେ ତୋ ବାପା ପରା ବଞ୍ଚୁଛି। ହଁ, ଅନାଥ ହେଲୁ କେମିତି?
ବାପା।
କଣ ହେଇଛି ରେ ମା? କଣ ହେଇଛି? ମନ ଦୁଃଖ କରୁଛୁ, କଣ ହେଇଛି କଣ?
ନାଇଁ ବାପା, ସେ କିଛି ନୁହଁ। ଆପଣ ହେଉଛନ୍ତି ମୋ ପାଇଁ ଜିଅନ୍ତା ଠାକୁର। ଆପଣଙ୍କ ପାଦ ସେବା କରି ମୁଁ ମୋ ଜୀବନକୁ ଧନ୍ୟ କରିଦେବି। ଆପଣଙ୍କ ଦୟାରୁ ତ ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧି ସୌଭାଗ୍ୟବତୀ ହେଇଛି।
ନାଇଁ ରେ ମା, ମୋ ଦୟାରେ ନୁହେଁ, ବରଂ କହ ତୋ ସେବା ତ୍ୟାଗର ପୁଣ୍ୟ ଫଳରୁ ତୁ ମୋ ପୁଅକୁ ବାହାଇଛୁ। ହଁ, ଅନାଥ ଆଶ୍ରମରେ ରହି ବିନା ସ୍ୱାର୍ଥରେ ତୋ ସେବା କରିବାର ମନୋବୃତ୍ତିକୁ ଦେଖି ମୁଁ ତୋତେ ବୋହୂ କରିବା ପାଇଁ ନିଷ୍ପତ୍ତି ନେଇଥିଲି। ଯା, ଭିତରେ ଗେଷ୍ଟମାନେ ଅପେକ୍ଷା କରିଥିବେ, ଭିତରକୁ ଯା। ଆରେ ଯା, ଭୟ କରିବାର କିଛି ନାହିଁ, ତୋ ବାପା ଅଛି, ଯା ଯା।
ଲାଗିଲା ଲାଗିଲା, ଟାର୍ଗେଟ ଲାଗିଲା।
ଇନ୍ସପେକ୍ଟର ଆପଣ? ମୁଁ ତ ଆପଣଙ୍କୁ ଇନଭାଇଟ୍ କରିନଥିଲି।
ଆମେ ହେଲୁ ପୋଲିସ ବାଲା। ଫର your kind information, ଏଇ 15 ଦିନ ହେଲା ମୁଁ ଆପଣଙ୍କ ଥାନାରେ ଜଏନ୍ କରିଛି। ଆଉ ଆପଣ ଯେହେତୁ ଏ ଅଞ୍ଚଳ ଜଣେ ସୁନାମଧନ୍ୟ ସମାଜସେବକ, ସେଇଥିପାଇଁ ସର୍ବପ୍ରଥମେ ମୁଁ ଆପଣଙ୍କୁ ସାକ୍ଷାତ କରିବାକୁ ଉଚିତ ମନେ କଲି। ଏ ନିଅନ୍ତୁ, ମୋ ତରଫରୁ ଗୋଟେ ଛୋଟିଆ ଦାମୀ ଉପହାର।
ଠିକ ଅଛି, ଭିତରେ ଗେଷ୍ଟ ମାନେ ଅଛନ୍ତି, ଆପଣ ଯାଆନ୍ତୁ, ମୋ ବୋହୂକୁ ଦେଇଦେବେ।
ଭିତରକୁ କିଏ ଯିବ? ବିନା ନିମନ୍ତ୍ରଣରେ ମୁଁ ଅତିଥି ହୁଏନି ଆଜ୍ଞା। ଆପଣ ମୋତେ ଇନଭାଇଟ୍ କରିନେନ ଯେତେବେଳେ, ଏ ଗିଫ୍ଟଟା ଆପଣଙ୍କ ବୋହୂ ପାଇଁ ନୁହେଁ, ଏ ଦାମୀ ଉପହାର କେବଳ ଆପଣଙ୍କ ପାଇଁ। ମୁଁ ଖୋଲି ଦଉଛି, ଦେଖନ୍ତୁ, दिल पूरा गार्डन गार्डन हो जाएगा। लीजिए, देखिए, मजा आएगा।
ପ୍ଲିଜ୍ ପ୍ଲିଜ୍ ଇନ୍ସପେକ୍ଟର, ଏ ଘଟଣାକୁ କୋଉଠି ପ୍ରକାଶ କରନ୍ତୁନି। ଘରେ ଗେଷ୍ଟ ମାନେ ଅଛନ୍ତି। ଏ ବିଷୟରେ ଆମେ ପରେ କଥା ହେବା।
ପରେ କଥା ହବା?
ହଁ।
ଆହୁରି ପରେ କଥା ହବା?
ହଁ।
କ'ଣ ନିଜ ଆଖିରେ ସବୁ ଦେଖି ସାରିଲା ପରେ ବି ଗୋଟେ ନଷ୍ଟ ଚରିତ୍ରକୁ ଆପଣ ବୋହୂର ସ୍ୱୀକୃତି ଦେବେ? ଏ ଗୋଟେ ବେଶ୍ୟା, ଗୋଟେ ବେଶ୍ୟା ଆପଣଙ୍କ ଦେଇ ପିଣ୍ଡିରେ ବସି ରୋଷେଇ କରିବ? ଛି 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 ଛି।
ଦେଖନ୍ତୁ ଇନ୍ସପେକ୍ଟର, ଗୋଟେ ମଲା ଛବିକୁ ବିଶ୍ୱାସ କରି ମୁଁ ମୋ ବୋହୂକୁ କେବେ ଅବିଶ୍ୱାସ କରିପାରିବିନି। ମୋ ମନ କହୁଛି ମୋ ବୋହୂ ଗଙ୍ଗା ଜଳ ଭଳି ପବିତ୍ର। ଦୟାକରି ଆପଣ ସେ ଫଟୋ ଗୁଡ଼ାକୁ ଡିଲିଟ୍ କରିଦିଅନ୍ତୁ। ପ୍ରତି ବଦଳରେ ଆପଣ ଯେତେ ଟଙ୍କା ଚାହିଁବେ ମୁଁ ଆପଣଙ୍କୁ ଦେବି।
ନାଇଁ ନାଇଁ ନାଇଁ, ଦୟାଶଙ୍କର ଦେଶମୁଖ, ଏ ଦୁଶ୍ମନ ପାଇକରାୟ ଟଙ୍କା ଚାହେଁ ନା।
ଆଉ?
ସେ ଚାହେଁ ରିଭେଞ୍ଜ।
ମାନେ?
ଏବେ ବି ତୋ ହାତର ପାଞ୍ଚ ଆଙ୍ଗୁଠିର ଦାଗ ମୋ ଗାଲରେ ଗୁଞ୍ଜରଣ ସୃଷ୍ଟି କରୁ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ବିଷଧର ସାପ ପରି ସେ ଚୋଟ ମାରି ଚାଲିଛି।
ଯେ ପର୍ଯ୍ୟନ୍ତ ମୋ ହାତର 5 ଆଙ୍ଗୁଠିର ଦାଗ ତୋ ଗାଲରେ ନ ବାଜିଛି, ସେ ପର୍ଯ୍ୟନ୍ତ ଏ ଦାଗ କେବେ ବି ଲିଭିବନି। No, never.
ତାହେଲେ ଠିକ୍ ଅଛି ଅଫିସର, ମୁଁ ଗାଲ ଦେଖେଇ ଦେଉଛି, ଆପଣ ମୋତେ ମାରନ୍ତୁ, ହେଲେ ମୋ ଖାନଦାନକୁ ବଦନାମ କରନ୍ତୁ ନାହିଁ। ମାରନ୍ତୁ ମୋତେ, ମାରନ୍ତୁ। ଇନ୍ସପେକ୍ଟର, ଏଥର ତ ସେ ଫଟୋ ଗୁଡ଼ାକ ଡିଲିଟ୍ କରିଦିଅନ୍ତୁ।
ଏଇଟା ଥିଲା ମୋ ଅପମାନର ମୂଳ ଧନ। ତୋର ମନେ ଅଛି ନା ଦୟାଶଙ୍କର ଦେଶମୁଖ, ସେଦିନ କହିଥିଲି ଗୋଟାଏ ଜାବଡାର ଜବାବ ମୁଁ 4 ଜାବଡାରେ ନେବାକୁ ଚାହେଁ। 1 2 କା 4, 4 2 କା 1।
ଇନ୍ସପେକ୍ଟର,
ଜବାବ ମାନେ ଜବାବ। ସବୁ ଫଟୋ ଡିଲିଟ୍ କରିଦେଲି, କିନ୍ତୁ ସୁଧ ବାବଦକୁ ତୋ ପୁଅ ମୋବାଇଲ କି ତୋ ବୋହୂ ଆଉ ତା ପୂର୍ବତନ ପ୍ରେମିକର ସବୁ ଅଶ୍ଳୀଳ ଫଟୋ ଆଉ ଭିଡିଓ ପଠେଇ ଦେଇଛି।
ଇନ୍ସପେକ୍ଟର!
ए, चिल्ला मत, नहीं तो बर्बाद कर दूंगा। ଏ ଦୁଶ୍ମନ ପାଇକରାୟ ଗୋଟାଏ ଡିନାମାଇଟ୍ ଫୁଟିବ ତ ମୂଳୁ ତୁଆକୁ ଧୂଳି ସାତ କରିଦବ। ଫର୍ଦର ମୋ ସହ ଚ୍ୟାଲେଞ୍ଜ କରିବୁନି, otherwise I will finish you.
Please inspector, ଆପଣଙ୍କ ପାଖରେ ଭୁଲ ମୁଁ କରୁଛି, ଯାହା ଦଣ୍ଡ ଦେବା କଥା ଆପଣ ମୋତେ ଦିଅନ୍ତୁ। ହେଲେ ମୋ ପୁଅ ବୋହୂ ନିର୍ଦ୍ଦୋଷ, ସେମାନେ କ'ଣ ପାଇଁ ଦଣ୍ଡ ପାଇବେ?
ଯାହା ବାପା ଖାଏ ତାଳ, ତାରି ପୁଅ ମୁଣ୍ଡରେ କାଳ। ଏବେ ତ ପୁଅ ମନରେ ସନ୍ଦେହର ନିଆଁ କୁହୁଳୁଥିବ। ତୋ ପୁଅ ବୋହୂର ହସ ଖୁସିର ସଂସାର ଜଳି ପୋଡ଼ି ପାଉଁଶ ହେଇଯିବ। ଛୋଟା ପ୍ୟାକେଟ, ବଡ଼ା ଧମାକା।
ଏ ପ୍ରଭୁ ରାଧା ମାଧବ, ପୁଣି ଗୋଟେ ବିପଦର ଆଶଙ୍କା।
ଲାଗିଲା ଲାଗିଲା, ଟାର୍ଗେଟ ଲାଗିଲା।